ପୂଜା। ଏଥିପାଇଁ ଚଳଚଞ୍ଚଳ କଟକ ସହରର ବିଭିନ୍ନ ପୀଠ,କ୍ଲବ, ସାହି,ସ୍କୁଲ, କଲେଜ ସମସ୍ତେ ଉତ୍ସବରେ ମସଗୁଲ। ସାଜସଜ୍ଜା ସାଙ୍ଗକୁ ଭକ୍ତମାନେ ସକାଳୁ ସକାଳୁ ଭୋଗ ପସରା ଧରି ପ୍ରଭୁ ଗଣେଶଙ୍କ ପୂଜାରେ ସାମିଲ ହୋଇଛନ୍ତି। କଟକ ସହରର ବକ୍ସିବଜାର ବଢ଼େଇ ସାହିରେ ଥିବା 800 ବର୍ଷ ପୁରୁଣା ପୀଠ ଏଠି ଚଳଚଞ୍ଚଳ ହୋଇଛି। ପୂଜାର୍ଚ୍ଚନା ପାଇଁ ଭକ୍ତମାନେ ପୀଠରେ ଉପସ୍ଥିତ ଥିବାବେଳେ ଦିନ ତମାମ ବିଭିନ୍ନ ଆଡ଼ୁ ଭକ୍ତ ଆସି ପ୍ରଭୁ ଗଣେଶଙ୍କର ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଇଏ ଦେଖିପାରୁଛନ୍ତି। ଅଧିକ ଆଲୋଚନା କରିବା, ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଆପଣଙ୍କୁ ଗଣେଶ ପୂଜାର, ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତେବେ ଆମେ ଦେଖିପାରୁଛୁ ଚିତ୍ର ଯେ ହାତରେ ଭୋଗରାଗ ଧରି ଭକ୍ତମାନେ ଆଗେଇ ଆସିଛନ୍ତି ପୂଜା ମଣ୍ଡପକୁ। 52 ବଜାର 53 ଗଳି, କିଭଳି ଭାବେ ଉତ୍ସବ ମୁଖର କଟକ ସହର, ଅଜୟ?
ଅଲୌକିକ ପାର୍ବଣର ଋତୁ କଟକରେ ଆଜି ହିଁ ଆରମ୍ଭ ହେଉଛି ଗଣେଶ ପୂଜାରୁ। ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଗଣେଶ ପୂଜା ଅବସରରେ। ମୁଁ ବଢ଼େଇ ସାହି ପୁରାତନ ଗଣେଶ ମନ୍ଦିରକୁ ଏଇଥିପାଇଁ ଆଜି ସିଧା ପ୍ରସାରଣ ପାଇଁ ଆସିଛି, 800 ବର୍ଷ ପୁରୁଣା। ଆପଣ ଭୁବନେଶ୍ୱରର ସ୍କୁଲ ଦେଖାଉଥିଲେ, ପିଲାମାନେ ଏକତ୍ରିତ ହେଇଥିଲେ, କିନ୍ତୁ ଏଠି ପ୍ରଭୁ ଗଜାନନଙ୍କୁ ଯଦି ଆମେ ଦେଖିଦେବା, ସେଥିରୁ ଆପଣ ଜାଣିପାରିବେ ଏ ମନ୍ଦିର କେତେ ପୁରାତନ, ଏ ମା ବାବାଙ୍କର ମୂର୍ତ୍ତି କେତେ ସୁନ୍ଦର। କାହିଁକିନା ଲୋକ କଥା ଅଛି, ଗଡ଼ଗଡ଼ିଆ ଯେଉଁ ରହିଛି ଆମର ଦୁର୍ଗ, ସେଇ ପରିସରରୁ ଏଠିକାର ଯେଉଁ କାରିଗରମାନେ ସେଠି ରାଜାଙ୍କର କାମ କରିବାକୁ ଯାଉଥିଲେ, ସେମାନେ ସେଇ ଶିଳାକୁ ସେଠୁ ଆଣିକି ଏଇଠି ଗଜାନନଙ୍କର ମୂର୍ତ୍ତି କରିଛନ୍ତି। ମାନସିକ ଅବସରରେ ଏଠି ବର୍ଷ ତମାମ ରାଜ୍ୟର ବିଭିନ୍ନ ଆଡ଼ୁ ଲୋକମାନେ ଆସନ୍ତି। ଆମେ ତାଙ୍କର ଯେଉଁମାନେ ଅଛନ୍ତି ଏ ସାହିର ମୁରବୀ କୁହନ୍ତୁ, କର୍ମକର୍ତ୍ତା ହୁଅନ୍ତୁ, ତାଙ୍କ ସହିତ କଥା ହେବା। କେମିତି କ'ଣ ଏଠି ପୂଜାର ଆଜି ଆୟୋଜନ ହେଇଛି ଭାଇ?
ଏଠି ସକାଳ ଭୋର 5ଟାରୁ ଠାକୁରଙ୍କର ପହଡ଼ ଖୋଲି ରୀତିନୀତି ନନା ଯେମିତି ପୂଜା କରିବା କଥା ଠାକୁରଙ୍କୁ ପୂଜା କରୁଛନ୍ତି। ପୁରା ଶହ ଶହ ଭକ୍ତ ଆସିକି ସକାଳୁ ଦର୍ଶନ କରିକି ଗଲେଣି। ପ୍ରଭୁଙ୍କର ଆଜ୍ଞା ମହାଯଜ୍ଞ ହେବ, ଆଉ 1500 ଲୋକଙ୍କ ପାଇଁ ନଡ଼ୁ ବଣ୍ଟା ହେବ। ସମସ୍ତେ ଏକତ୍ରିତ ହେଇଛନ୍ତି। ପ୍ରଭୁ ଯାହା ଯେମିତି କରିବା କଥା ତାଙ୍କ ଦୟାରେ ସମସ୍ତେ ଆସି ଏକତ୍ରିତ ହେବାରୁ ବହୁତ ଖୁସି ଲାଗୁଛି। ଠାକୁରଙ୍କ ଦର୍ଶନ କଲେ ଆତ୍ମା ଯେମିତି ଶାନ୍ତି ଲାଗୁଛି।
ସାହିର ଲୋକମାନେ ପ୍ରସ୍ତୁତ ଅଛନ୍ତି ପୂଜା ପାଇଁ?
ଆଜ୍ଞା, ଜୟ ଗଣେଶ। ଆଜ୍ଞା, ବହୁତ ପୁରାତନ ଗଣେଶ ମନ୍ଦିରଟି ଆମର। ଆମେ ପିଲାବେଳୁ ଦେଖି ଆସିଛୁ, ଆମ ବାପାମାନେ ବି ଦେଖି ଆସିଛନ୍ତି। କେହି କଳ୍ପନା କରିପାରିବେନି ଯେ କେତେ ପୁରୁଣା। ଖାଲି ଅନ୍ଦାଜରେ କହିବା କଥା ଯେ 800 ବର୍ଷ, 700 ବର୍ଷ ଏମିତି। ତେଣୁକରି ବହୁତ ମହିମା ଅଛି ଠାକୁରଙ୍କର। ଯଦି ଆପଣ ଗୋଟେ ଭକ୍ତି ଭାବରେ ଆସିକି ମୁଣ୍ଡିଆଟିଏ ମାରିଦେବେ, ତାଙ୍କ ମୁଖମଣ୍ଡଳ ପ୍ରତ୍ୟେକ ଦିନ ବଦଳେ। କେଉଁଦିନ ଶାନ୍ତ, କେଉଁଦିନ ରାଗ, କେଉଁଦିନ ହସ ମୁଖ, କେଉଁଦିନ କାନ୍ଦ ମୁଖ। ସେଇଟା ମୁଁ ଭଲ ଭାବରେ ପରଖିଛି। ତେଣୁକରି ଗଣେଶ ଜୀଉ ଆମର ବହୁତ ପୁରାତନ, ବହୁତ ଭକ୍ତିଭାବ ତାଙ୍କର ଅଛି, ବହୁତ ଲୋକମାନେ।
ଭାଇନା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଏଠି? ଆଜି ସନ୍ଧ୍ୟାରେ ଯଜ୍ଞ ବି ରହିଛି, ଅଲଗା କାର୍ଯ୍ୟକ୍ରମ ରହିଛି।
ଆମର ନୀତିଦିନରେ ଯେମିତି ଗଣେଶ ପୂଜା ହୁଏ, ଗଣେଶ ପୂଜା ଗୋଟେ ବହୁତ ଆଡ଼ମ୍ବରର ସହିତ ଆମେ ପାଳନ କରୁ ଏ ବଢ଼େଇସାହି ଗ୍ରାମବାସୀ ବୃନ୍ଦ। ଆଉ ତା ସହିତ ଏଠି ଆମର ଆଜିକାର ଯାହା ଅଛି ନୈବେଦ୍ୟ ପୂଜା ହେବ, ଷୋଡ଼ଶ ଉପଚାର ପୂଜା ହେବ। ଆଉ ସନ୍ଧ୍ୟାବେଳେ ଅଛି ଆମର 108 ଆଳତି ହେଉଛି। ତା ସହିତ ଆଜି ପ୍ରବଚନ ପ୍ରୋଗ୍ରାମ ବି ଅଛି ଠାକୁରଙ୍କ ଉପରେ। ତା ସହିତ ବହୁତ ସମାଗମ ଭକ୍ତ ଆଜି ଆସିବେ। ଏହି ପରିପ୍ରେକ୍ଷୀରେ ଆମର ସୁଚାରୁ ରୂପେ ଏଠି ଆମର ଚାଲିଛି ଠାକୁରଙ୍କର ପୂଜା।
ଛୋଟ ପିଲାମାନେ ସବୁ ଅଛନ୍ତି, ଯେଉଁମାନେ ପାଠ ଏଠି ଆରମ୍ଭ କରନ୍ତି। ଗଜାନନଙ୍କର ପୂଜା ପାଇଁ ସେମାନେ ଏକତ୍ରିତ ହେଇଛନ୍ତି। ମା ମାନେ କୁହନ୍ତୁ, ଭଉଣୀମାନେ କୁହନ୍ତୁ, ସମସ୍ତେ ସାଙ୍ଗରେ ନେଇକି ଆସିଛନ୍ତି। ଏଇଥିପାଇଁ ଏ ପୀଠକୁ ସେମାନେ ନିଶ୍ଚିତ ଭାବରେ ଯଦି ପୁରାତନ ପୀଠ ଏବଂ ପ୍ରସିଦ୍ଧ ଗଣେଶ ଏବଂ ବହୁତ ରହିଛି ବାବାଙ୍କର। ଦିଦି, ଝିଅ ଟିକେ ପଦେ, ଆଜି କେମିତି ରହିଲା ପୂଜା?
ବହୁତ ଭଲ ରହିଲା। ମୁଁ ତ ଛୋଟବେଳୁ ଏଇଠି ପୂଜା କରୁଛି। ଠାକୁର ବହୁତ ପ୍ରତ୍ୟକ୍ଷ, ତ ବହୁତ ଭଲ ଲାଗିଲା।
ମୁଁ ଏବେ ବାବା ନିଶ୍ଚିତ ଭାବରେ ପ୍ରଭୁ ଗଣେଶଙ୍କୁ ଦେଖେଇବି ଅଲୌକିକ, ତାପରେ ଆପଣଙ୍କ ପାଖକୁ ଫେରିଯିବି। ଆପଣ ଦେଖନ୍ତୁ, ରୂପାର ଚାନ୍ଦିର ସେମାନେ କେମିତି ଶୁଣ୍ଢ ଠାରୁ ଆରମ୍ଭ କରିକି ମୁକୁଟ ଏବଂ ଅନ୍ୟ ପ୍ରକାର ଆଭୂଷଣ ସବୁ କରିଛନ୍ତି ସେମାନେ। ଯେମିତି ମୁଁ କହିଲି, ରାଜ୍ୟ ସମାମ ବିଭିନ୍ନ ଅଞ୍ଚଳରୁ ଲୋକମାନେ ମାନସିକ ରଖିକି ଏଇ 800 ବର୍ଷ ପୁରାତନ ଗଣେଶ ପୀଠକୁ ଆସନ୍ତି। ମାନସିକ ବି ପୂରଣ ହେବାର ବହୁତ ନଜିର ରହିଛି। ଆଜି ଦିନ ତମାମ ଶହ ଶହ ସଂଖ୍ୟାରେ ଲୋକ ଭକ୍ତମାନେ ଆସିବେ ଏବଂ ଏଇଠି ପୂଜାର୍ଚ୍ଚନା ଚାଲିବ। ଲଡ଼ୁ ବଣ୍ଟା ପରମ୍ପରା ଆଙ୍କର ଗୋଟେ ପୁରୁଣା ପରମ୍ପରା, ଭୋଗ ଆକାରରେ ଲଡ଼ୁ ବଣ୍ଟା ଯିବ। ଏବଂ ଆସନ୍ତାକାଲି ଛୋଟ ଛୋଟ ଛୁଆଙ୍କୁ ଯେଉଁମାନେ ନେଇକି ଆସୁଛନ୍ତି, ସମସ୍ତଙ୍କର ସେଇ ଇଚ୍ଛା ଗଜାନନଙ୍କର ଭକ୍ତ ହେବେ, ଗଜାନନଙ୍କର ଆଶୀର୍ବାଦ
ମନରେ ଉତ୍ସାହ ରହିଛି, ସମସ୍ତେ ବହୁତ ଖୁସି। ଯେହେତୁ କଟକ ଭାଇଚାରାର ସହର, ସବୁ ପର୍ବକୁ ମିଳିମିଶି ସମସ୍ତେ ପାଳନ କରିଥାନ୍ତି ଅଜୟ, ତେଣୁ ସମସ୍ତଙ୍କ ମନରେ ସେଇ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ବଢ଼େଇ ସାହିର ଏଇ ଯେଉଁ ଶହ ଶହ ବର୍ଷ ତଳର ପୁରୁଣା ବିଘ୍ନ ବିନାଶ ଗଣେଶଙ୍କୁ ସମସ୍ତେ ଆସି ଦର୍ଶନ କରୁଛନ୍ତି। ଶୁଭେଚ୍ଛୁଙ୍କର ଭିଡ଼ ମଧ୍ୟ ଜମୁଛି ଭକ୍ତଙ୍କର। ବହୁତ ଧନ୍ୟବାଦ ଅଜୟ, ଆମକୁ ଲାଇଭ୍ ଚିତ୍ର ଦେଖାଇଥିବା ପାଇଁ।
ଗଣେଶ ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଭୁବନେଶ୍ୱରର ଚିତ୍ର ଦେଖାଉଥିଲୁ, କଟକର ମଧ୍ୟ ଚିତ୍ର ଦେଖାଉଥିଲୁ, ସବୁଆଡ଼େ ଆଧ୍ୟାତ୍ମିକ ପରିବେଶ ଭରିଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।